ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର ସ୍ପେଶାଲ ରିପୋର୍ଟ। ନିର୍ବାଚନ ଜାଲରୁ ମୁକୁଳିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ମାର୍କେଟିଂ କରିବାକୁ ବଜାରକୁ ବାହାରିଥିଲେ। ସେ କେଉଁ ମାର୍କେଟକୁ ଯାଇଥିଲେ, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଦୀର୍ଘ ଏକ ମାସ ଧରି ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଚିନ୍ତାରୁ ନିଜକୁ ଦୂରେଇ ରଖିବାକୁ ମାର୍କେଟିଂ ପାଇଁ ବଜାରକୁ ବାହାରିଥିଲେ। ନିର୍ବାଚନ ପ୍ରଚାର ସରିବା ପରେ ଶୁକ୍ରବାର ସନ୍ଧ୍ୟା 7ଟା 30 ମିନିଟରେ ନିଜ ଗାଡ଼ିରେ ବସି ସାଧାରଣ ଲୋକଙ୍କ ଭଳି ବାହାରିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ। ତାଙ୍କ ସହିତ ଥିଲେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ। କେହି କିଛି ଜାଣିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପହଞ୍ଚିଥିଲା ମାଷ୍ଟର କ୍ୟାଣ୍ଟିନ୍ଠାରେ ଥିବା ଏକ ମଡର୍ଣ୍ଣ ବୁକ୍ ଡିପୋ ନାମକ ଏକ ବହି ଦୋକାନ ସାମ୍ନାରେ। ମୁଖ୍ୟମନ୍ତ୍ରୀଙ୍କୁ ହଠାତ୍ ଦେଖି ସେଠାରେ ଉପସ୍ଥିତ ଥିବା ଜନସାଧାରଣ ବିସ୍ମିତ ହୋଇପଡ଼ିଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ କେହି ସୁରକ୍ଷା କର୍ମୀ ନଥିଲେ। ଗାଡ଼ିରୁ ଓହ୍ଲାଇ ସାଧାରଣ ଲୋକଙ୍କ ଭଳି ବୁକ୍ ଷ୍ଟୋର ଭିତରକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ଦୋକାନ ଭିତରକୁ ଯାଇ ବହି ଦୋକାନରେ ଉପସ୍ଥିତ ଥିବା ମାଲିକଙ୍କୁ କିଛି ବହି ଦେଖାଇବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ଦୋକାନୀ ମାଲିକ ଡେରି ନକରି ସାଙ୍ଗେ ସାଙ୍ଗେ କିଛି ପୁସ୍ତିକା ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସେହି ପୁସ୍ତିକା ମଧ୍ୟରୁ ଦୁଇଟି ପୁସ୍ତିକାକୁ କିଣିବା ପାଇଁ ସ୍ଥିର କରିଥିଲେ। ପ୍ରଥମଟି ହେଲା ଦେବବ୍ରତ ସ୍ୱାଇଁଙ୍କ ଲିଖିତ ସିକ୍ରେଟ୍ସ ଅଫ୍ ଶିମିଳିପାଲ, ଆଉ ଦ୍ୱିତୀୟଟି ହେଲା ଚାର୍ଲେସ୍ ଆଲେନଙ୍କ ଲିଖିତ ଆରିଏନ୍ସ ପୁସ୍ତିକା। ଏ ଦୁଇଟି ପୁସ୍ତକ କିଣିସାରିବା ପରେ ମୁଖ୍ୟମନ୍ତ୍ରୀ ନିଜ ପକେଟରୁ ପ୍ରାୟ 2500 ଟଙ୍କା କାଢ଼ି ଦୋକାନୀ ମାଲିକଙ୍କୁ ଦେଇଥିଲେ ବୋଲି ସୂଚନା ମିଳୁଛି। ପୁସ୍ତିକା ଦୁଇଟି ହାତରେ ଧରି ମୁଖ୍ୟମନ୍ତ୍ରୀ ଦୋକାନ ଭିତରେ ଥିବା ଅନ୍ୟ ଗ୍ରାହକମାନଙ୍କ ସହିତ କିଛି କଥା ମଧ୍ୟ ହୋଇଥିଲେ। ଜଣାପଡ଼ୁଥିଲା ମୁଖ୍ୟମନ୍ତ୍ରୀ ବହୁତ ଫୁର୍ତ୍ତି ଅଛନ୍ତି ଆଉ ଖୁସି ମଧ୍ୟ ଅଛନ୍ତି, ଆଉ ନିର୍ବାଚନର ବୋଝ ତାଙ୍କ ମୁଣ୍ଡ ଉପରେ ନାହିଁ। ତାପରେ ଧୀରେ ଧୀରେ ସେ ବହି ଦୋକାନରୁ ବାହାରକୁ ବାହାରିଥିଲେ। ତାଙ୍କ ଆଗମନର ଖବର ପାଇ ଦୋକାନ ବାହାରେ ଭିଡ଼ ଜମିଯାଇଥିଲା। ଉପସ୍ଥିତ ଜନସାଧାରଣଙ୍କ ସହିତ ସେ କିଛି ସମୟ କଥା ବି ହେଲେ। ଏହି ସମୟରେ ଜଣେ କୁନି ଝିଅ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ସେଲ୍ଫି ନେବା ପାଇଁ କହିଲା। ମୁଖ୍ୟମନ୍ତ୍ରୀ ହସି ହସି ସେ କୁନି ଝିଅ ସହିତ ସେଲ୍ଫି ବି ନେଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିରେ ବସି ନବୀନ ନିବାସ ଫେରି ଯାଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ନବୀନଙ୍କ ପୁସ୍ତିକା ପ୍ରତି ଏକ ସ୍ୱତନ୍ତ୍ର ରୁଚି ରହିଛି। ସେ ଜଣେ ରାଜନେତା ନୁହନ୍ତି, ସେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ। ତାଙ୍କ ଲିଖିତ The Garden of Life, A Second Paradise, A Desert Kingdom ପୁସ୍ତିକା ବିଶ୍ୱ ସାହିତ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। Bureau report, Tapan news. ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର ସ୍ପେଶାଲ ରିପୋର୍ଟ।